ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଗୋଟେ ବ୍ରେଡ ଦେବେ? କେତେ ପଇସା?
10 ଟଙ୍କା। ଚେଞ୍ଜ ହବନି।
ଆଜ୍ଞା, କଣ ପାଇଁ ଚଳିବନି?
ନା, ନୋଟ ଦିଅନ୍ତୁ, ଚେଞ୍ଜ ହବନି।
ଆରେ କଣ ନା, ଚେଞ୍ଜଟା କଣ ଚଳିବନି?
ନାଇଁ ଆଜ୍ଞା, ହବନି ଆଜ୍ଞା।
କି ଯୁଗ?
ହବନି ଭାଇ, ହବନି। କାହିଁ ଜବରଦସ୍ତ କରୁଛନ୍ତି?
କି ଲୋକ, ମୁଁ କିଛି ବୁଝିପାରୁନି। ନିଅନ୍ତୁ। କେମିତିଆ ଲୋକ କୋଉଠିକାର, କି ଅଜୀବ ଲୋକ ଆଜ୍ଞା। ମାର୍କେଟରେ ଖୁଚୁରା ନଉନାହାନ୍ତି। ଆଚ୍ଛା, ଆପଣ ମାନେ କେବେ ଏମିତି ଖୁଚୁରା କଣ୍ଟ୍ରୋଭର୍ସିରେ ପଡିଛନ୍ତି କି? ମାନେ ମୋର କହିବାର ଅର୍ଥ, କଏନ କଣ୍ଟ୍ରୋଭର୍ସିରେ କେବେ ପଡିଛନ୍ତି କି ଆଜ୍ଞା? ଏବେ କଣ ଶୁଣିବାକୁ ମିଳୁଛି ଏଠି ଖୁଚୁରା ମାଳ ମାଳ, ନୋଟ ଦୁର୍ବଳ। ଆଜ୍ଞା, ମାର୍କେଟରେ ଏତେ ଖୁଚୁରା ହେଇଗଲାଣି ଯେ ଲୋକମାନେ କହୁଛନ୍ତି, ମୋର ଲୋଡ଼ା ନାହିଁ ଖୁଚୁରା, ମୋର ଲୋଡ଼ା ନାହିଁ ଖୁଚୁରା।
ଭାଇ, କମଳା କେଜି କେତେ? କମଳା କେଜି? ସେଉ କେଜି କେତେ? ସେଉ କେଜି 90 ଟଙ୍କା। ଏଟା 60 ଦଉନ ଭାଇ। ଦିଟା ପାନ ଦେଲେ ଡିଲକ୍ସ ମିଠା। ଇଏ ମୁଆଁ କଣ ନଉଛନ୍ତି?
ଏଇଟା 65 ଟଙ୍କା।
ଏତେ ପଇସା ହେଇଗଲା? କେତେ ପଇସା ହେଲା?
ଇଲୁ ବୋପଲୁ, ଇଲୁ ବୋପଲୁ।
ଆଜ୍ଞା।
ନାଇଁ।
ଆଉ ନିଅନ୍ତୁ ଭାଇ।
ନାଇଁ।
ଦିଟା ନେବି, 100 ଟଙ୍କା ଦେବି, ହବନି କାହିଁକି? ହଉ, ଦଉଛି। ଆଉ ଗଣେ।
ଏଗୁରା ଖାଲି ଦେଲେ ହବ?
ହଁ, ନାଇଁ, ଆଉ ପଇସା ହଁ ହବ ଭାଇ, ମୋ ପାଖରେ ନାହିଁ ପଇସା ବା। ହଁ, ନା, ନାଇଁ, 10, 11, ଏଟା 2 ଟଙ୍କା, ଏଇଟା 2 ଟଙ୍କା ଏଠି 22। ମୁଁ 2ଟା ନେଇଯାଉଛି ହେଲା, 100 ଟଙ୍କା ଦେଇଦେବି।
ଏରେଜା ଦିଅନି, ଏରେଜା ଦିଅନି।
22, ମୁଁ ବା 2ଟା ନେଲି।
ନାଇଁ, ଯାହା ନିଅ ସେ।
10ଟି ହଉ, 60 ଲେଖା ଦଉଛି 2ଟା। 22 ଦୁଇଟା ନେବେ ନା?
ନାଇଁ, ତମେ କି କଥା?
ହଁ, କି କଥା ମ, ରେଜା କଣ ଚାଲୁନି? ହଉ, 62 ଭାଇ ଆଣମ, ଦେ, ଦିଅ ଦିଅ ଦିଅ।
ଏରା କଣ ନେଇକି ତାକୁ ଆମେ
62। ଶୁଣନ୍ତୁ, ମୁଁ ଗଣି ଦଉଛି।
2 ଟଙ୍କିଆ ଟଙ୍କିକିଆ କହିଲେ ଆମେ ନବୁ ନାହିଁ।
ଆପଣ ନେବେ? କାହିଁକି ନେବେନି?
ନବୀନ ତ ନେବିନି ତ।
କହୁନାହାନ୍ତି, କାହିଁକି ନେବେନି? ବ୍ୟାଗ ମନା କରିଛି।
ହେଥିରେ ଆପଣ ଏଠୁ ଏତେ ଯୁକ୍ତି କରୁଛନ୍ତି।
ନାଇଁ, ଶୁଣନ୍ତୁ, ଯୁକ୍ତି କରୁନି।
ନାଇଁ, ବୟସ।
ଶୁଣନ୍ତୁ ନା, ଆପଣ ଏତକ ରଖନ୍ତୁ।
ନା, ମୁଁ କାହିଁ ରଖିବି?
ଆପଣ ରଖନ୍ତୁ, ମୁଁ ଘରେ ନେଇକି ଗଲି।
ଆଜ୍ଞା।
ଆପଣ ଚଳେଇବେ।
କାହିଁକି?
ଇଏ ବାବୁ ହଉଛନ୍ତି ଆମ ଆଉ ଜଣେ ସଦସ୍ୟ।
କମଳା କେତେ?
ଏ ଭାଇ, ଟିକେ ଶୁଣିଲେ।
ଆଜ୍ଞା।
ଏଠି କଣ ରେଜା ଚଳୁନି?
କିଏ କହିଲା ରେଜା ଚଳୁନି? କିଏ ମା, ଆମେ ମନା କରୁଛୁ? କିଏ ମା, ଆମେ ମନା କରୁଛୁ?
ଆରମ୍ଭ ହେଲା ଯୁକ୍ତି ତର୍କ।
ଭାଇ, ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଯାହା କହିବେ।
ଇଏ ଗୋଟେ ବାଳକାଟି ବଜାର। ମୁଁ ଏକ ନମ୍ବର ହାଟକୁ ଗଲି, ଟଙ୍କା 1000 ଚଳେଇକି ଆସିଲି। ଇଏ ଗୋଟେ ବାଳକାଟି ବଜାର, ଏଠି କେହି ନେବେନି ରେଜା। କାହିଁକି ନେବେନି? ହଁ, ଏ 120 ଟଙ୍କା।
ସେଉ।
ଏଠି ବି ଆମ ସଦସ୍ୟ ଆସି ପହଞ୍ଚିଲେ।
ଗଣ, ଗଣ, ପଇସା ଗଣ।
ନାଇଁ, କଣ ରେଜା ଚାଲୁନି କି? ତାହେଲେ ରଖିବା ମନା? ହଁ, ରଖିବା ମନା କଣ ପାଇଁ କରୁଛନ୍ତି? ଅଳ୍ପ ଦେବେ ମାନେ? ମୁଁ ତ ସେଇ ଚେଞ୍ଜ ପଇସା ନେଇକି ଆସିଛି ନା, ମୁଁ କେମିତି ନେବି ପୁଣି?
ଇଏ ଦୋକାନୀ ଭାଇ ତ କାହିଁକି ବେଶୀ ବିରୋଧ କଲେ ନାହିଁ?
କିଏ ମନା କରୁଛି କି?
କେହି ମନା କରୁ?
ଷ୍ଟେଟ ବ୍ୟାଙ୍କ ଦଉଛି, ରିଜର୍ଭ ବ୍ୟାଙ୍କ ଦଉଛି, ଆପଣ ନେବାକୁ ମନା କାହିଁ କରିବେ? କଣ ମାଲ ନାହିଁ? କଣ ଘରେ ନାହିଁ କଣ?
ମୁଁ ତ ଏବେ ପୋଲିସ ଡାକିବି, ଡାକିବି, ଡାକିବି।
ଇଏ ପୁଲିସକୁ ବି ଖାତିରି ନାହିଁ ଆଙ୍କର।
ଦେଲ ମାଉସୀ ମତେ। ଚେଞ୍ଜ ପଇସା ଆଉ କଣ ଭାଇ, ନିଅନ୍ତୁ।
ଇଏ ଭାଇ ବୋଧେ ରେଜା ରଖିବେ।
150 ଟଙ୍କା ନେବେ ନା ନାଇଁ?
କଣ?
150 ଟଙ୍କା।
ଦେବେନି ତ ପଇସା?
ନା।
ମୁଁ 200 ଟଙ୍କା ଦେବି।
ତାପରେ
ଶୁଣ, ଆମେ 2 ଟଙ୍କିଆ କଷ୍ଟମର ନୁହେଁ, ଆମେ ହଜାରିକିଆ କଷ୍ଟମର।
ଆପଣଙ୍କୁ ନମସ୍କାର।
ଆପଣଙ୍କୁ ନମସ୍କାର। ଆମେ ଏବେ ଓଟିଭି ତରଫରୁ ଆସିଥିଲୁ। ଆପଣ ଆଜି ଓଟିଭିରେ ଅଛନ୍ତି।
ବର୍ତ୍ତମାନ ଆମେ ଭୁବନେଶ୍ୱର ଉପକଣ୍ଠ ବାଳକାଟି ବଜାରରେ ସୁଟିଂ କରୁଥିଲୁ। ଶୁଣିବା ପାଇଁ ମିଳୁଛି 10 ଟଙ୍କିଆ କଏନ୍ ଚଳୁନାହିଁ। ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବୟାନ ଦେଇ ଦେଇଛନ୍ତି, ପେପର ଗଣମାଧ୍ୟମରେ ପ୍ରଚାର କରିଛନ୍ତି, 10 ଟଙ୍କିଆ କଏନ୍ ସବୁଠି ଧାର୍ଯ୍ୟ, ସବୁଠି ଚଳିବ। କିଛି ଦୋକାନୀ ଅଛନ୍ତି, ନିଜେ ନିଜେ ଗୋଟେ କନସେପ୍ଟ ତିଆରି କରିଛନ୍ତି, ଆମେ ରେଜା ନବୁ ନାହିଁ। ମଉସା ଏଠି ଅଛନ୍ତି ବର୍ତ୍ତମାନ ବେପାରୀ, ମଉସାଙ୍କୁ ଏଠି ପଚାରିବି। ମଉସା, କିଏ ମନା କରୁଛି ରେଜା ନ ନେବା ପାଇଁ, ମତେ ଟିକେ କହିବେ କି?
ଶୁଣନ୍ତୁ ଆଜ୍ଞା, ମହାଜନ ରେଜା ନେଉନାହିଁ, ବ୍ୟାଙ୍କ ବାଲା 10 ଟଙ୍କିଆ କିଛି ନେଉଛନ୍ତି ଏବଂ କିଛି ପରସେଣ୍ଟ ନୋଟ୍ ଚାହୁଁଛନ୍ତି।
ନେବେ,
ଆମକୁ କଷ୍ଟମର କହୁଛନ୍ତି ଯେ ସମ୍ପୂର୍ଣ୍ଣ ରେଜା ନିଆଯାଉ।
ଗୋଦାମ ନେଇକି ଦେଲେ ବି ଆମେ ଏତେ ଦେଇକି 1000 ଟଙ୍କା ନୋଟ୍ ରହୁନ୍ତି, ଲୋଡ୍ ନେଇକି ଦଉନାହୁଁ, କଏନ୍ 1000 ଟଙ୍କା ମନା କରିଦଉଛୁ, ହେଲେ ଭାଇ ଆମେ କଏନ୍ ନବୁ।
ମତେ କହିଲେ ରେଜା ପଇସା ନେବି ନାହିଁ, 10 ଟଙ୍କା ନୋଟ କାଢ଼ିଲି, ମୁଁ 3 ଟଙ୍କା ସଉଦା ନେବି, 7 ଟଙ୍କା ଫେରେଇକି ନେବି। ସେ କହୁଛନ୍ତି 10 ଟଙ୍କା ସଉଦା କର। 10 ଟଙ୍କା ଯଦି ମୋ ପାଖରେ ନଥିବ, ମୁଁ 10 ଟଙ୍କା ସଉଦା କରିପାରିବି କି?
କଣ ଫେସ୍ କରୁଛନ୍ତି ରେଜା?
ଦୋକାନ କରୁଛି, ଯଦି ତାପରେ କଏନ୍ ପକେଟ କଣା ହେଇଯିବ, ପକେଟ କଣା ଅଛି, ମୁଁ ରେଜା ନେବିନି।
ଏ ବାର୍ତ୍ତା ଯଦି ପ୍ରଶାସନ ପାଖକୁ ପହଞ୍ଚି ପାରୁଛି, ସରକାରଙ୍କ ଲୋକ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଟିକେ ଚିନ୍ତା କରାଯାଉ, ଏ ରେଜା ସମସ୍ୟା ବର୍ତ୍ତମାନ ଯୋଉ ଚାଲିଛି ଓଡ଼ିଶାରେ, କଣ କରାଯାଇ ପାରିବ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋଟେ ମିନିଟ୍ ପାଇଁ ବାହାରକୁ ଆସିବେ। ବହୁତ ସମୟରେ ଆମେ ଏକ ସୁଟିଂ କରୁଥିଲୁ, ଏଟା ଗୋଟେ ଓଟିଭିର କାର୍ଯ୍ୟକ୍ରମ ଚାଲିଛି, ଆଜ୍ଞା ମାଇଣ୍ଡ କଲେ। ଭାଇ ଯିଏ ଅଛନ୍ତି ବର୍ତ୍ତମାନ ରେଜା ତକ ଗ୍ରହଣ କଲେ, ଆମେ କିନ୍ତୁ ଆଶା କରୁଥିଲୁ ରେଜା ବୋଧ ସେ ଗ୍ରହଣ କରିବେ ନାହିଁ।
ରେଜା ଚାଲୁଛି, କିନ୍ତୁ ଯୋଉ ମାତ୍ରାରେ ରେଜା ଆସୁଛି ପେପରରେ ଚାଲୁଛି।
ଯେପର୍ଯ୍ୟନ୍ତ ଭାରତ ସରକାର ଘୋଷଣା କରିନାହାନ୍ତି, ଆରବିଆଇ ଘୋଷଣା କରିନାହାନ୍ତି ଯେ କଏନ୍ସ ବା ଖୁଚୁରା ବା ରେଜା ଯାହାକୁ ଆପଣ କହନ୍ତି ସେଟା ବୈଧ ଅଛି, ଭ୍ୟାଲିଡ ଅଛି, ସେ ପର୍ଯ୍ୟନ୍ତ ଆପଣ ୟୁଜ୍ କରିବେ। ଆଉ ଜଣେ ଭଦ୍ରବ୍ୟକ୍ତି ଆମ ସହିତ ଅଛନ୍ତି, ଲୋକାଲ ଏରିଆ ଲୋକ। ଆପଣ ଶୁଣିଛନ୍ତି 10 ଟଙ୍କିଆ କଏନ୍ ନଉନାହାନ୍ତି?
ଗୋଟେ ଗୋଟେ ପଛପଟେ ଅଲଗା ଚିତ୍ର ଅଛି, ସେ କହୁଛନ୍ତି ଏଇଟା ଚଳିବନି, ସେଇଟା ଚଳିବନି, ସେଇଟା ଚଳିବନି।
ଓକେ, କଏନ୍ସ ମାନଙ୍କୁ ନେଇକି ଏତେ ସହଜରେ ଜାମ୍ ହେଇପାରିବ ନାହିଁ। ସେଥିରେ ମନ ଭିତରେ ଯୋଉ ଅନ୍ଧବିଶ୍ୱାସ ରହିଛି, ଆଟଲିଷ୍ଟ ଲୋକମାନଙ୍କର, ଆମେ ସମସ୍ତେ ଜାଣିବା ଦରକାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?